ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ହୁଏ, ତାହେଲେ ପ୍ରଥମେ ମୁହଁରେ ମାସ୍କ, ପାଖରେ ସାନିଟାଇଜର ରଖନ୍ତୁ ଏବଂ ସରକାରଙ୍କର ସମସ୍ତ କୋଭିଡ଼-19 ନିୟମକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏପରି କଲେ ଆମେ କରୋନା ଦାଉରୁ ରକ୍ଷା ପାଇବା ସହିତ ଏ ସମାଜକୁ, ଏ ରାଜ୍ୟକୁ, ଏ ପୃଥିବୀକୁ ଆମେ କରୋନା ମୁକ୍ତ କରିପାରିବା। ଆଜି ମୋର ଏ ଭିଡ଼ିଓ ପ୍ରତ୍ୟେକ ଜେଟି ରିକ୍ରୁଟମେଣ୍ଟ ଯେଉଁ ଆଶାୟୀ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ। ବରଗଡ଼ ଜିଲ୍ଲାରୁ ଆଜି 273 ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ପ୍ରତ୍ୟାହାର ଦାବି ଏବଂ ଯେଉଁ 14,000 ଜେଟି ପୋଷ୍ଟ ରିକ୍ରୁଟମେଣ୍ଟ ବାକି ଅଛି, ମାନେ ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ଦିଆଯାଉନାହିଁ, ତା ବିରୁଦ୍ଧରେ ପ୍ରଥମ ଅଗ୍ନି ଆଜି ଯୁଦ୍ଧ ଆରମ୍ଭ ହୋଇଛି। ଏହି ଅଗ୍ନି ଧୀରେ ଧୀରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଧୀରେ ଧୀରେ ଆଗକୁ ଯିବାର ଅଛି। ଆଜି ବରଗଡ଼, କାଲି ଗଞ୍ଜାମ। ମୁଁ ସେଥିପାଇଁ 30ଟି ଯାକ ଜିଲ୍ଲାରେ ପ୍ରତ୍ୟେକ ଓଜେଟାର ମେମ୍ବର ଏବଂ ଯେଉଁମାନେ ସିଟି ବିଇଡ଼ି ପାସ୍ କରିଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏଇ ଆନ୍ଦୋଳନରେ ଯୋଗ ଦିଅନ୍ତୁ ଏବଂ ସରକାରକୁ ଚେତାଇ ଦିଅନ୍ତୁ, ଆପଣମାନେ ସବୁକିଛି କରିପାରିବେ। ମୋର ଅନୁରୋଧ, ଏ ଭିଡ଼ିଓଟି ଦେଖନ୍ତୁ ଏବଂ ସଚେତନ ହୁଅନ୍ତୁ। ଦେଖନ୍ତୁ ବରଗଡ଼ ଜିଲ୍ଲାର ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ।
ପହଲା ତ ଇନ ଯେତେ ଲୋକ ଆମେ ଉପସ୍ଥିତ ଅଛୁ, ତାହାକୁ ବହୁତ ଧନ୍ୟବାଦ। ଗୋଟେ କଥା କହୁଛେ ମୁଇଁ, ଯେ ଜୀବିତ ଥିସି ସେ ସ୍ରୋତର ବିପରୀତରେ ପହଁରିସି, ଆଉ ଯେ ମୃତ ଥିସି ସେ ସ୍ରୋତ ସାଙ୍ଗେ ବହିକି ଚାଲସି। ଆର୍ ଆମେ ଜୀବିତ ଅଛୁ ଆଜକା, ହେଥିଲାଗି ବୋଲି ଆଜକା ସରକାର ବିରୋଧରେ ଠିଆ ହେଇଛୁ ଆମେ। ଆଜ ମାନେ ମୃତ ଅଛନ୍, ନିଜର ହକ୍ ଅଧିକାର ନାଇଁ ଜାନି ସେମାନେ ଘରେ ଶୋଇଛନ୍ ଆଜକା। ଆମକୁ ମାନଙ୍କୁ ଆମର ଅଧିକାର ଲାଗି ଲଢ଼ବାର ପଡ଼ବା, ଆମକୁ ମାନଙ୍କୁ ଆମର ଛୁଆଙ୍କ ଶିକ୍ଷା ପାଇଁ ଲଢ଼ବାର ପଡ଼ବା। ବାବା ସାହେବ ଆମ୍ବେଦକର କହିଥିଲେ ଗୋଟେ କଥା, ଶିକ୍ଷା शेरनी का वो दूध होता है, जो पीता है वो दहाड़ता है। ବୋଇଲେ ଶିକ୍ଷାଟା ହଉଛେ ବାଘର ସେ ଗୁରସ, ଯେ ପିସି ସେ ରଡ଼ସି। ହେଲେ ଆଜକା ଆମର ଯେ ବର୍ତ୍ତମାନ ସରକାର ଅଛେ, ସରକାର କାଣା କରିছে, ଆମକୁ ଛେଲ ବନେଇ ଦଉଛେ। ଆଉ ସବୁବେଳେ ଗୋଟେ କଥା ଜାଣି ରଖୁନ୍, ବଲି ସବୁବେଳେ ଛେଲର ପଡ଼ସି, ବାଘର ବଲି କେବେ ନା ପଡ଼େ। ପଡ଼ସି ଭାଲ ବାଘର ବଲି? ତ ଆମକୁ ବାଘ ବନବାର ପଡ଼ବା, ଆର୍ ବାଘ ବନବାର ହେଲେ ଶିକ୍ଷିତ ହେବାର ପଡ଼ବା, ଆଉ ଶିକ୍ଷିତ ହେବାର ପଡ଼ଲେ ଆମକୁ ଆମ ସ୍କୁଲ ପହଞ୍ଚାବାର ପଡ଼ବା, ଯେନ୍ଥିଲାଗି ଆପଣମାନେ ଆଇଛନ୍, ଆର୍ ଆପଣଙ୍କୁ ବହୁତ ଧନ୍ୟବାଦ। ଆଜକା ଇ ଜାଗା ଠିଆ ହେଇଛନ୍ ଆଜକା। ଆମର ଓଡ଼ିଶାରେ ସମସ୍ତେ ଜାଣିଛନ୍, ଶ୍ରେଷ୍ଠ ପ୍ରଶାସକ ଅଛନ୍ ନବୀନ ସରକାର କେ, ନବୀନ ପଟ୍ଟନାୟକ ଅଛନ୍, ବିଜେଡି ସରକାର ଅଛେ, ଦୀର୍ଘ ବର୍ଷ ଶାସନ କରି ଆସୁଛନ୍ ଆମର ଓଡ଼ିଶାରେ। ତାଙ୍କର ଚକ୍ର
ଆମର ଛୁଆ ଯେତେବେଲେ ସ୍କୁଲ କେ ପାଠ ପଢି ଯିବେ, ଆମର ମା ମାନେ ଯେତେବେଲେ ସୁରକ୍ଷିତ ରହିବେ, ଆମେ ଯେତେବେଲେ ପୁରା ଶିକ୍ଷିତ ହେଇକରି ଦାଦନ କାଜେ ଯିମୁ, ଆମ ନିଜର ଜାଗାରେ କମ୍ପାନୀ ବସବା, ସେହି ଜାଗାରେ ଆମେ କାମ କରମୁ, ଆର୍ ସେହି ଜାଗାରେ ଆମେ ଶିକ୍ଷାର ଅଧିକାର ପାଇ ପାରମୁ, ସେତେବେଲେ ଆମେ ଖୁସି ହେମୁ। ଭାରତବର୍ଷରେ ଯେତେବେଲେ ଇଂରେଜ ଶାସନ ଥିଲା, ସେତେବେଲେ ଶିକ୍ଷାରୁ ବଞ୍ଚିତ କରାଯାଉଥିଲା। ସେତେବେଲେ ଡକ୍ଟର ବାବା ସାହେବ ଆମ୍ବେଦକର ଆମକୁ ସମ୍ବିଧାନ ଦେଇକରି ଶିକ୍ଷାର ଅଧିକାର ଦେଲେ। ସେହି ଶିକ୍ଷାକେ ବଚାବାର ଲାଗି ହେଲେ ଆମକୁ ମନକୁ ରୋଡ ରାସ୍ତାରେ ଆସିକରି ସବୁ ପ୍ୟାରେଣ୍ଟସ ମାନେ ଆସିକରି, ସବୁ ଷ୍ଟୁଡେଣ୍ଟ ମାନେ ଆସିକରି, ଅଜେଟାର ଯେତେ କନିଷ୍ଠ ଶିକ୍ଷକ ସମସ୍ତେ ଆସିକରି ରୋଡ ରାସ୍ତାରେ ଲଢ଼େଇ କର୍ମା। ନିଜର ଅଧିକାର ଇମାନଙ୍କୁ ମାଗିଲେ କେବେ ନି ଦିଅନ୍, ଲଢ଼େଇ କରି ଛଡ଼େଇ ଆନବାରକେ ପଡ଼ବା ଆମକୁ। ଛଡ଼େଇ ଯଦି ନି ଆନମା ବୋଲେ ଇମାନଙ୍କୁ କୁକୁର ବିଲେଇ ଭଳି ଆମକୁ କରବେ, ସବୁବେଲେ ମନେ ରଖିଥିବ। ଯେନ୍ ସ୍କୁଲ ଆଜି ବନ୍ଦ ହେଇଛେ, 273 ଯେନ୍ ବରଗଡ଼ରେ ବନ୍ଦ ହେଇଛେ, ସେଟାକେ ଆମେ ସହମତି କରମୁ। ଜବ ତକ ସରକାର ଯଦି ଆମର ନିୟମକେ, ଆମର ଦାବିକେ ନି ମାନବା, ତବ ତକ ଆମେ।
ଦେଖିଲେ, ବରଗଡ଼ରୁ ଆଜି ପ୍ରଥମ ପୁଣି ଜେଟି ରିକ୍ରୁଟମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତିବାଦରେ ଧାରଣା ଅନୁଷ୍ଠିତ ହୋଇଯାଇଛି। ସେଠିକାର ବାଳକ ବାଳିକାମାନେ ବା ଛାତ୍ରଛାତ୍ରୀମାନେ, ଯେଉଁମାନେ ସିଟି ବିଇଡ଼ି ପାସ୍ କରିକି ଓଟିଇଟି କ୍ଲିୟର କରିକି 5 5 ବର୍ଷ ଧରି ଅପେକ୍ଷା କରିଛନ୍ତି, ସେମାନଙ୍କୁ ମୋର ନତମସ୍ତକ ଏବଂ ପ୍ରଣିପାତ। କାହିଁକି ନା ଅନ୍ୟ ଜିଲ୍ଲା ଅପେକ୍ଷା ବରଗଡ଼ ବଲାଙ୍ଗୀର ଜିଲ୍ଲା ବହୁତ ସଚେତନ ଜିଲ୍ଲା ଏବଂ ତାପରେ ବି ଗଞ୍ଜାମ, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏଇ ଜିଲ୍ଲା ବି ବହୁତ ମାନେ ଭଲ କାମ କରୁଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶା ପ୍ରତ୍ୟେକ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଆପଣମାନେ ଏଇ ଆନ୍ଦୋଳନରେ ଭାଗ ନିଅନ୍ତୁ ଏବଂ ସରକାରଙ୍କୁ ଚେତାଇ ଦିଅନ୍ତୁ, ଭବିଷ୍ୟତରେ ଆପଣ ଯଦି କିଛି ନ କରିବେ, ତାହେଲେ ଏ ଆନ୍ଦୋଳନର ତୀବ୍ର ରୂପ ନେବ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।